ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆମ ଘରେ ବନିବ ପୋଡ଼ପିଠା। ଆଉ ଏଇ ରେସିପିଟି ସମ୍ପୂର୍ଣ୍ଣ ଦେଖିବେ, ପୁରା ଭିଲେଜ୍ ଷ୍ଟାଇଲର ରେସିପି ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ପୋଡ଼ପିଠା ରେସିପି ଆପଣମାନଙ୍କ ପାଇଁ ଆଣିଛି। ମକର ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପୋଡ଼ପିଠା ତ ନିଶ୍ଚିନ୍ତ ହେଇଥାଏ। ଆଉ ଆଜିର ଏଇ ପୋଡ଼ପିଠାଟା ମୁଁ ପୁରା ଅତି ସହଜରେ ପୁରା ଗାଁ ପଦ୍ଧତିରେ ବନାଉଛି। ତାହେଲେ ଚାଲନ୍ତୁ, ରେସିପି ଏନ୍ଜୟ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚିନ୍ତ କରନ୍ତୁ। ଆଜିର ରେସିପି ବନେଇବା ପାଇଁ ମୁଁ ଘରେ ଥିବା ଅରୁଆ ଚାଉଳର ବ୍ୟବହାର କରିଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଅଧ କେଜି ଅରୁଆ ଚାଉଳ ନେଇଛି, କାହିଁକିନା ଆପଣମାନେ ନିଜର ପରିବାର ଅନୁସାରେ ଚାଉଳ କମ୍ ବେଶୀ କରିକି ନେଇପାରିବେ। ମୁଁ ଏଇଠି ଅଧ କେଜି ଅରୁଆ ଚାଉଳ ନେଇଛି, ଘର ଅରୁଆ ଚାଉଳ। ଆଉ ଆକୁ ଆଗେ ପ୍ରଥମେ ପାଣି ନେଇକି ଭଲ ଭାବେ 2-3 ଥର ଧୋଇଦେବା, କାହିଁକିନା ଆମର ଏଇଟା ନିଜ କ୍ଷେତରୁ ଯେଉଁ ଧାନଟା ଆମଦାନୀ ହୋଇଥାଏ, ସେଇଟାକୁ ଚାଉଳ ପ୍ରସ୍ତୁତ ହୋଇଥାଏ ଘରେ। ସେଥିପାଇଁ ଟିକେ ମାଟି ଥାଏ, କାହିଁକିନା ଗାଁ ଗହଳରେ ଆମର ତଳ ମାଟିରେ ହିଁ ସେସବୁ ଧାନର ଅମଳ କରାଯାଇଥାଏ। ଆଉ ସେଥିପାଇଁ ଆକୁ ବାରମ୍ବାର 2-3 ଥର ଧୋଇବାକୁ ପଡ଼ିଛି। ଏଠି ମୁଁ 2-3 ଥର ଧୋଇଲା ପରେ ପୁରା ରାତି ଆକୁ ଭିଜେଇକି ରଖିଥିଲି। ତାପରେ ଏ ଚାଉଳକୁ ଆମେ ଏଥର ଭଲ ଭାବେ ଛାଣିଦେବା। ପୁରା ଭିଜି ଯାଇଛି, ଦେଖିକି ତ ଜାଣିପାରୁଥିବେ। ଏଥର ଚାଉଳକୁ ଚାଲନ୍ତୁ ପୁରା ବାହାରକୁ ସବୁ ଛାଣିଦେବା। ଛାଣିକି ଆକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା, ଯାହାକି ସେଥିରୁ ପାଣି ପୁରା ସମ୍ପୂର୍ଣ୍ଣ ନିଗିଡ଼ିଯିବ। ଆଉ ସେଥିରୁ ସମ୍ପୂର୍ଣ୍ଣ ପାଣି ବାହାରି ଯାଇ ସାରିଲା ପରେ ଟିକେ ଶୁଖିଲିଆ ଆସିଗଲେ ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପୁରା ଛାଣି ନେଇଛି। ସମ୍ପୂର୍ଣ୍ଣ ପାଣି ଏଥିରୁ ଯିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଏଇଠି ଆକୁ ଏମିତି ଟିକେ ଖେଳେଇକି ରଖିଦେବା, ଯାହାଫଳରେ କି ପାଣିଟା ଜଲ୍ଦି ଏଥିରୁ ବାହାରିଯିବ ଆଉ ଟିକେ ଡ୍ରାଏ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ କିଛି ଟାଇମ୍ ରଖିଲା ପରେ ଏ ସମ୍ପୂର୍ଣ୍ଣ ପୁରା ଏମିତି ଝରିଲା ଭଳି ହେଇକି ରେଡ଼ି ହେଇଗଲାଣି। ଏଥର ଚାଲନ୍ତୁ ଚାଉଳକୁ ଆମେ ଗ୍ରାଇଣ୍ଡର କରିବା ଆଉ ଆର ଗୁଣ୍ଡ ପ୍ରସ୍ତୁତ କରିବା। ଏଇ ପିଠା ପାଇଁ ମେନ୍ ତ ଚାଉଳର ଗୁଣ୍ଡ ହିଁ ଆବଶ୍ୟକ ହେଇଥାଏ। ଆଉ କେହି କେହି ବି ଚାଉଳ ବଟାରେ ବନେଇଥାନ୍ତି, କିନ୍ତୁ ସେ ପଦ୍ଧତି ଟିକେ ଟାଇମ୍ ଲାଗେ। ଆଉ ଏଇଠି ଦେଖିପାରୁଥିବେ, ଚାଉଳ ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ତାହେଲେ ଚାଉଳ ଗୁଣ୍ଡଟା ଦେଖୁଥିବେ, ଆକୁ ଏଥର ଚଲେଇକି ଆମେ ଭଲ ଭାବେ ଚାଲୁଣି ସାହାଯ୍ୟରେ ଚଲେଇଦେବା। ଚଲେଇଲା ପରେ ଏଇଠି ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ପ୍ରସ୍ତୁତ ହେଇଗଲା। ଏଇଠି ଚାଉଳ ଗୁଣ୍ଡ ଆମର ରେଡ଼ି। ଏଥର ଆମେ ବନେଇବା ପିଠା ଆଉ ପୋଡ଼ ପିଠା। ମକର ସଂକ୍ରାନ୍ତିରେ ସାଧାରଣତଃ ଘରମାନଙ୍କରେ ପୋଡ଼ ପିଠା ତ ହେଇଥାଏ ଆଉ ମକର ଚାଉଳ ଭୋଗ ହେଇଥାଏ। ଆଉ ଏଇଠି ପିଠା ବନେଇବା ପାଇଁ ମୁଁ ଏଇଠି କନ୍ଦମୂଳ ନେଇଛି, ଗୁଡ଼ ନେଇଛି, ଆଉ ଏଇଠି ଅଦା ନେଇଛି, ତେଜପତ୍ର। ଏଇଠି ଚାହିଁଲେ ଆପଣମାନେ ଛେନା ଆଉ ଡ୍ରାଏ ଫ୍ରୁଟ୍ର ବ୍ୟବହାର କରିପାରିବେ। ଆଉ ଏସବୁକୁ ମୁଁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ଏଠି ଖଣ୍ଡ କରିକି ନଡ଼ିଆ ଗୋଟେ ଫାଳ କାଟିଛି, ଆଉ ଗୋଟେ ଫାଳ କୋରା ବନେଇଛି, ଆଉ କନ୍ଦମୂଳକୁ କାଟିକି ନେଇଛି। ଆଉ ଏଇ ପୋଡ଼ପିଠା ଆପଣମାନେ ଲାଉରେ ବି ବନେଇ ପାରିବେ ଆଉ ଛେନା, ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଆଉ ଏଇଠି ମୁଁ କିଛି ଚୋପା ଛଡ଼ା ବାଦାମ ନେଇଛି। ଏସବୁ ପୁରା ରେଡ଼ି ହେଇଗଲା। ଏଥର ଅଦାକୁ ବି କାଟିକି ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ଆଉ ଏସବୁ ପୁରା ରେଡ଼ି। ଏଥର ଚାଲନ୍ତୁ ତାହେଲେ ପିଠା ବନେଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ଏଇଠି ନଡ଼ିଆକୁ ଭଲ ଭାବେ ମୁଁ କୋରି ନେଇଛି। ଦେଖନ୍ତୁ, ଏଇଥର ଗୋଟେ ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେବି। ଆଉ ଏଇଟା ଆପଣମାନଙ୍କୁ ଦେଖେଇବାର କାରଣ, ଆମର ଗାଁ ଗହଳିମାନଙ୍କରେ ଏମିତି ହିଁ ସବୁ ପିଠା ପ୍ରସ୍ତୁତ ହେଇଥାଏ। ଏଠି ନଡ଼ିଆଟାକୁ ପ୍ରଥମେ ଫଟେଇକି ମୁଁ ଦୁଇ ଫାଳ କରିକି କୋରି ନେବି। ଦେଖିପାରୁଥିବେ, ପୁରା ଫ୍ରେଶ୍ ନଡ଼ିଆ ଅଛି। ଏଥିରୁ ମୁଁ ଦେଖେଇଲି ଯେଉଁ ପ୍ରଥମେ ଦେଖିଥିବେ, କୋରା ଥିଲା ଆଉ ଥିଲା କିଛି ଖଣ୍ଡ, ଆଉ ସେମିତି ହିଁ କୋରା ଆଉ ଖଣ୍ଡ କରିବା। ଏବେ ନଡ଼ିଆକୁ ଆମେ ଭଲ ଭାବେ କୋରି ନେବା। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି। ଆପଣମାନେ ଚାହିଁଲେ ଯାଇକି ଭିଜିଟ୍ କରିକି ସେସବୁ ରେସିପି ମାନେ ଦେଖିପାରିବେ। ସବୁତକ ଭିଲେଜ୍ ଷ୍ଟାଇଲର ରେସିପି। ଆଉ ରେଗୁଲାର ଭିଡ଼ିଓ ଆଗ ପରି ଆସିପାରୁନି, କାହିଁକିନା ମୁଁ ଟିକେ ବ୍ୟସ୍ତରେ ରହିଯାଉଛି। ସେଥିପାଇଁ କ୍ଷମା କରିବେ, ଚ୍ୟାନେଲରେ ଭିଡ଼ିଓ ମୁଁ ପୋଷ୍ଟ ରେଗୁଲାର କରିପାରୁନି ଆପଣମାନଙ୍କ ପାଇଁ। ଆଉ ଏଇଠି ଦେଖିପାରୁଥିବେ, ନଡ଼ିଆ କୋରା ଯେଉଁ ପ୍ରସ୍ତୁତ ହେଇଗଲା। ଏଇଠି କୋରା ନଡ଼ିଆ ଏତିକି ନେଇଛି।
ଆର ପ୍ରଥମେ ଆପଣମାନଙ୍କୁ ଦେଖାଇ ସାରିଛି। ଏସବୁ ଜିନିଷ ରେଡ଼ି କରିସାରିଲା ପରେ ତାପରେ ଏବେ ଆମେ ପିଠା ପ୍ରସ୍ତୁତି କରିବା ପାଇଁ ଯିବା। କଡ଼େଇ ବସେଇ ଦେଇଛି, ଦେଖିପାରୁଥିବେ କଡ଼େଇ ଗରମ ହେଇଗଲାଣି। କଡ଼େଇରେ ଏବେ ଦେଇଦେବା ଆମେ ଘିଅ। ଘିଅ ଦେବାକୁ କେବେ ବି ଭୁଲିବେନି। ପିଠାର ଭଲ ବାସ୍ନା ଆସିବା ସଙ୍ଗେ ସଙ୍ଗେ ଜନ୍ତୁଣିଟା କଡ଼େଇରେ ଭଲ ଭାବରେ ଛାଡ଼ିଯାଏ, ଲାଗେନି। ଏଇଠି ଯେତିକି ନେଇଥିଲେ ଆମେ ଖଣ୍ଡ ନଡ଼ିଆ ଆଉ ଏଇଠି ବାଦାମ, ଆକୁ ଟିକେ ଘିଅରେ ଭାଜିଦେବା। ଭାଜିଲେ ଆର ବାସ୍ନାଟା ଗୋଟେ ଭଲ ଆସିଥାଏ। ଆଉ ଏଇଠି ଏଥର ପାଣି ଦେବା। ଆମେ ଯେତିକି ଚାଉଳ ଗୁଣ୍ଡ ନେଇଛନ୍ତି ତାର ଗୋଟେ ଭାଗରୁ ଟିକେ ଅଧିକ କରିକି ଦେବା। ଏଥର ସବୁକିଛି ଜିନିଷ ଆମେ ପକାଇଦେବା ସେଇ ପାଣିରେ। ଯେଉଁ ପାଣିଟା ଫୁଟୁଛି ସେଥିରେ ଆମେ ଗୁଡ଼, ନଡ଼ିଆ, ତେଜପତ୍ର, ଅଦା, ଖଣ୍ଡ ନଡ଼ିଆ ସବୁ, କନ୍ଦ ଏକୁ ସବୁ ପକାଇଦେବା। ଆକୁ ଦେଇସାରିଲା ପରେ ଆମେ ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଇଠି ଗୋଟେ ଫୁଟା ଆସିଗଲାଣି। ଏଥର ଆମେ ଯେଉଁ ଚାଉଳ ଚୁନାକୁ ରଖିଥିଲେ ତାକୁ ଏଥର ଦେଇଦେବା। ଦେଇକି ଆକୁ ଆମେ ଏବେ ଭଲ ଭାବରେ ଜନ୍ତୁଣିଟା ପ୍ରସ୍ତୁତ କରିବା। ଆଉ ଜନ୍ତୁଣିଟାକୁ ଏମିତି ଧୀରେ ଧୀରେ ଦାବିକି ପାଣିରେ ମିଶାଇବେ, ନଚେତ୍ ଯଦି ଟେଳା ହେଇଯିବ ତାହେଲେ ପିଠା ଖାଇବାକୁ ଭଲ ଲାଗିବ ନା, ଟେଳା ଆସିଯିବ। ଏଠି ଏମିତି ଯଦି ଦାବି ଦାବିକି ଚଲେଇବେ ତାହେଲେ ପୁରା ଜନ୍ତୁଣିଟା ପ୍ରସ୍ତୁତ ହେଇଯିବ। ଏଠି ଟେଳା ବିଲକୁଲ ବି ହେବନି, ଦେଖିକି ଜାଣିପାରୁଥିବେ। ତାର ଜନ୍ତୁଣିଟାକୁ ଭଲ ଭାବେ ଆମେ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଜନ୍ତୁଣି ଆମର ହେଇ ଆସିଲା ଭଳି। ଆଉ ଜନ୍ତୁଣି ଭଲସେ ଶୁଖିଲିଆ ହେଇଛି, ବେଶୀ ପାଣି ବି ହେଇନି। ଏଇଠି ଜନ୍ତୁଣି ମୋର ରେଡ଼ି ହେଇଗଲା। ଏଥର ଆକୁ ତଳକୁ ଓହ୍ଲେଇ ଦେବା। ଆମେ ଗୋଟେ ଲୁହା କଡ଼େଇ ନେବା। ମୁଁ ଏଇଠି ଗୋଟେ ଲୁହା କଡ଼େଇ ନେଇଛି, ଦେଖିପାରୁଥିବେ, ଯେହେତୁ ପିଠା ଆମେ ପୋଡ଼ିବା। ଆଉ ଏଇଠି ମୁଁ କଦଳୀ ପତ୍ର ଦେଇଦେଉଛି ତଳେ। ଆଉ ଚୁଲାରେ ବେଶୀ କରି ତ ଗାଁ ଗହଳିମାନଙ୍କରେ ଆମର ପୋଡ଼ା ହୁଏ, କିନ୍ତୁ ମୁଁ ଆଜି ଗ୍ୟାସ୍ରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏଥର ଜନ୍ତୁଣିକି ସବୁ ଆମେ ସେଇ କଦଳୀ ପତ୍ରରେ ଦେଇଦେବା। ଦେଇକି ଆକୁ ହାତରେ ଭଲକି ସେଟ୍ କରିଦେବା। ତା ଉପରେ ଆଉ ଗୋଟେ କଦଳୀ ପତ୍ର ଦେଇଦେବା। ଗୋଟେ ଦୁଇଟା କଦଳୀ ପତ୍ର ଦେଇକି ଆକୁ ଆମେ ଭଲସେ ଢାଙ୍କିଦେବା। ଆଉ ଢାଙ୍କୁଣୀ ଲଗେଇକି ଆକୁ ଆମେ 45 ମିନିଟ୍ ଭଳି ଛାଡ଼ିଦେବା ପିଠା ପୋଡ଼ିବା ପାଇଁ। ଏଇଠି 45 ମିନିଟ୍ ପରେ ମୁଁ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ପୋଡ଼ ପିଠାଟା ଆମର କେତେ ଭଲସେ ପୋଡ଼ିଛି, ଦେଖିକି ତ ଜାଣିପାରୁଥିବେ। ଆର ସାଇଡ଼କୁ ଓଲଟେଇବା। ଏଇଠି ପିଠା ମୋର ପୋଡ଼ା ହେଇକି ରେଡ଼ି ହେଇଗଲା। ଏଥର ଆକୁ ଏବେ ଆମେ କାଟି ନେବା। ଏଇଠି କାଟିକି ଖଣ୍ଡ କରିକି ମୁଁ ଆକୁ ରେଡ଼ି କରିଦେଇଛି। ପିଠା ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଭଲ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ପୋଡ଼ ପିଠା ପୁରା ରେଡ଼ି। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ରେଗୁଲାର ଭିଡ଼ିଓ ନ ଆସିପାରୁଥିବାରୁ କ୍ଷମା କରିଦେବେ। ରହୁଛି, ନ୍ୟୁ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।